ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ରଜ। ବିରି ଚାଉଳରେ ଲୁଣ ଫୁଣ ପକେଇଦେଲି, ସମ୍ବର ହେଇଗଲା। ଏବେ ତ ମୋର ଇଡ଼ଲି ଷ୍ଟାଣ୍ଡରେ ଇଡ଼ଲି ସବୁ ସୋଦୁଅ ବସେଇଦେଲି। ଏବେ ଚଟଣି ପାଇଁକା ଟିକେ ଛୁଙ୍କ କରିଦେବା। ତାପରେ ସମ୍ବରଟା ସିଝିଗଲାଣି, ସମ୍ବରଟା ଛୁଙ୍କ କରିଦେଲେ ମୋର ଇଡ଼ଲି ସମ୍ବର ଚଟଣି ରେଡ଼ି। ଏବେ ତ ମୋର ସମ୍ବର ହେଇଗଲା, ଆଉ ଏଠି ଇଡ଼ଲି ବି ସିଝିକିରି ସବୁ ଥୁଆ ହେଇଛି। ଇଡ଼ଲି ବି ସିଝିଗଲାଣି, ଏଠି ଚଟଣି ହେବ। ଆଉ ଏବେ ତ ସବୁ ହେଇଗଲା, ଖାଲି ଚଟଣିଟା ବଟା ହେବ। ପ୍ରଥମେ ଠାକୁରଙ୍କୁ ବସେଇଦେଲି, ତାପରେ ସବୁ ସିନ୍ଦୁର ଶିଳ ଶିଳ ପୁଆରେ ମୁଁ ଲଗେଇଦେଲି। ତାପରେ ଧୂପକାଠି ସଜାଡ଼ି ଦେଲି। ତାପରେ ଦୀପ ପାଇଁକା ତେଲ ବଳିତା ସବୁ ଲଗେଇବା ପାଇଁ ସଜାଡ଼ି ଦେଲି। ଏବେ ତ ରେଡ଼ି କରିସାରିଲାଣି, ଦୀପ ଧୂପ ସବୁ କରିସାରିଲାଣି। ଆଉ ସବୁ ଶିଳ ପାଖକୁ ଧୂପ ଦୀପ ସବୁ ତଳକୁ ପିଢ଼ା ପାଖରେ ରଖିଦେଲି। ତାପରେ ଶିଳ ଶିଳ ପୁଆ ଉପରେ ସବୁ ଫୁଲ ଦେଇକି ସଜାଡ଼ି ଦେଲି। ଏବେ ତ ଦୀପ ହେରିକା ସବୁ ଲଗେଇଦେଲି ଠାକୁରଙ୍କ ପାଇଁ, ଆଉ ଧୂପକାଠି ମଧ୍ୟ ବି ଏବେ ଲଗେଇଦେଲି। ଏବେ ତ ଧୂପକାଠି ଲଗେଇ ସାରିଲା ପରେ ପୁଣି ଠାକୁରଙ୍କ ପାଇଁକା ଧୂପ ଦୀପ ସବୁ ଆଳତି କଲି। ଆଉ ଏବେ ତ ଦୀପ ବୁଲଉଛି। ତାପରେ ଦୀପ ବୁଲେଇ ସାରିଲା ପରେ ପୁଣି ଠାକୁରଙ୍କ ପାଖରେ ଧୂପକାଠି ବୁଲେଇଲି। ଏବେ ତ ଷଠି ମାଆଙ୍କ ପାଖରେ ମୁଁ ପିଠା ଭୋଗ କଲି, ଆଉ ପିଠା ପୂଜା କରୁଛି ମୁଁ। ଏବେ ତ ଶିଳ ଶିଳ ପାଖରେ ପିଠା ପୂଜା କରିକି ଏବେ ଠାକୁରଙ୍କ ପାଇଁକା ଚାନ୍ଦ କାଢ଼ିଲି। ଏବେ ତ ମୋର ଠାକୁର ପୂଜା ସରିଗଲା, ଭୋଗରାଗ ସରିଗଲା, ଧୂପ ଦୀପ ଦିଆ ସରିଗଲା। ଆଉ ଏବେ ପୂଜା ସରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଭଲରେ ରୁହନ୍ତୁ, ଆଉ ଏତିକି କହିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଦେଲି ଆମର ଶିଳ ପୂଜାଟା କେମିତି ହେଲା। ରଜରେ 3 ଦିନ ବସିବେ ଷଠି ମା। ଆଉ ପୂଜା କରିଦେଲି, ପିଠା ପୂଜା କଲି। ଆଜି ପିଠା କରିଛି ରଜରେ ବୋଲି। ଆଉ ପିଠା କରିକିରି ଫୁଲ ସିନ୍ଦୁର କଳା ସବୁ ଲଗାଲଗି କରିଦେଲି, ଏବେ ବସେଇଦେଲି। ଆଉ ଏବେ ଯାଉଛି ପିଠା ପିଠା କ'ଣ ସବୁ ହେଲା ମୁଁ ଏବେ ଦେଖିବା। ଏବେ ତ ମୋର ଚଟଣି ହେଇଗଲା। ଏବେ ତ ମୋର ସବୁ ଠାକୁର ପୂଜା ସରିଗଲା। ମୁଁ ଏବେ ଦେଖେଇ ଦେଉଛି ଶିଳ ପୂଜା କେମିତି କରୁଛି। ଏବେ ତ ଆଉ ଗୋଟେ ଥର ଇଡ଼ଲି ବସିଲା, ଆଉ ଏତିକି ଅଛି, ଆଉ ବାକି ଚଟଣି ଆଉ ଗୋଟେ ଥର ବସିଛି। ଆଉ ଏତକ ସୋଦୁଅ ବି ଥୁଆ ହେଇଛି, ବଳିବେ ପୁଣି ରାତିକି ହେବ। ଆସ ଟିକେ ଭିଡ଼ିଓ କରିଦେବା ଆମେ। ରଜରେ ଆଇଛ। ଚାନ୍ଦିନୀ ଦେବୁଲୁ ଆସିଛନ୍ତି।
ଜେଜେ, ଟିକେ ସରୁ ଟିକେ, ଡାକ୍ତର ବାବୁ ଟିକେ ପଳା।
କହୁଛନ୍ତି କଣ ଡାକ୍ତରଙ୍କୁ ଦେଖେଇଛନ୍ତି ବୋଲି।
କେବେ ଦେଖେଇଲ?
କହିଲେ ତ।
ଏବେ ତ ଚାନ୍ଦିନୀ ଦେବୁଲୁ ସବୁ ଆସିଥିଲେ ରଜରେ ଆଜି, ଆଉ ଏବେ ସବୁ ଦେଖା ହେଇକିରି ସବୁ ପଳେଇଲେଣି। ଆଉ ଏବେ ଯିବା ଆମର ସବୁ ବ୍ରେକଫାଷ୍ଟ କରିବା, ଇଡ଼ଲି ସମ୍ବର ଚଟଣି। ଆଉ ଏବେ ତ ଆଉ ତ ଶାଢ଼ୀ କରିଛି, କିନ୍ତୁ ଶାଢ଼ୀ ପିନ୍ଧିନି। ଆଉ ଆଜି ତ ଦେବସ୍ନାନ ପୂର୍ଣ୍ଣମୀ, ତେଣୁକରି ଆଜି ଠାକୁରଙ୍କ ପାଖକୁ ଗଲାବେଳେ ମୁଁ ଗୋଟେ କଟନ୍ ଶାଢ଼ୀ କରିଛି ଆଉ ନୂଆ ବ୍ଲାଉଜଟେ ତିଆରି କରିଛି। ଆଉ ଆଗ ତ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଲି। ଆଗ ସମସ୍ତେ ଆଗ ଖାଇଦେଇ ପେଟଟା ଥଣ୍ଡା କରିଦେଲେ, ତାପରେ ମୁଁ ପୁଣି ଥରେ ପିନ୍ଧା ପିନ୍ଧି ଯାହା ଯେମିତି କରିବା କଥା କରିବି। ଭାବିଛି ଦେବସ୍ନାନ ପୂର୍ଣ୍ଣମୀ ଆଜି, ଜଗନ୍ନାଥଙ୍କର ଆଜି ହାତୀ ବେଶ ହେବ। ଆଉ 5ଟା ବେଳକୁ ବାହାରିକି ଗଲାବେଳେ ନୂଆ ଶାଢ଼ୀ ସବୁ ପିନ୍ଧିକି ଯିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଶାଢ଼ୀଟି ପିନ୍ଧିଛି ଆଉ କେମିତି ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛି, କେମିତି ଲୋକ ଗହଳି କେତେ ଆଜି ଲୋକ, ସବୁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଆଜି ତ ରଜ, ଆଉ ଏବେ ତ ଯିବା ସବୁ ଖାଇବା ପିଇବା ଟିକେ କରିବା। ଏବେ ଆମର ଷ୍ଟାର୍ଟ ହେଇଗଲା ସଜବାଜ ରଜର। ଆଉ ଏବେ ଆଗ ଫାଷ୍ଟ ଅଳତାଟା ଲଗା ଲଗି ଆରମ୍ଭ ହେଲା। ରେଡ଼ି ବାଁ ଆଙ୍ଗୁଳ।
ଗଲା ମୋ ଷ୍ଟୋନ ମ।
ଆଉ ଅଳତା କେମିତି ଲଗେଇବୁ?
ରହ ରହ, ଗଲା, କଣ କଲା ସେ ଷ୍ଟୋନ?
ଷ୍ଟୋନ।
ସେତିକି।
ମନସା ଗୋଟେ ବଢ଼ିଆ ଶାଢ଼ୀଟେ କରିଛି, କେଡ଼େ ସୁନ୍ଦର ଶାଢ଼ୀଟିଏ।
ଓଜନ ଶାଢ଼ୀଟେ।
ଆଉ stone work, full stone work କାମ ହେଇଛି ଆଉ ବଢ଼ିଆ କାମ ହେଇଛି ଶାଢ଼ୀଟା ଦେଖି। ତା ବ୍ଲାଉଜଟା ଦେଖା। ଏଇଠି ସେଇଟା ଦେଖା।
ଅଲଗା ଶାଢ଼ୀର।
ହଁ, ହଉ।
ଏଠି କଣ ଏତେ ପାଣି ପଡୁଛି?
ଓଦା କରିଛି, ପାଣି ପକେଇ। ତା ସାଙ୍ଗରେ ଏଇ ବ୍ଲାଉଜଟା ପିନ୍ଧିବ। ମୁଁ ତିଆରି କରିଦେଇଛି ତାର ଏଇ ବ୍ଲାଉଜଟା।
ମିଛ।
ଆଉ କିଏ କରିଛି? ତୁ କରିଛୁ ଦାଣ୍ଡରେ? ମନସାର ଶାଢ଼ୀ ପିନ୍ଧାରେ ଆରମ୍ଭ ହେଇଗଲା। ରଜ ପାଇଁକା ପୁରା ସଜବାଜ ହେଲାଣି। ବଢ଼ିଆ ଶାଢ଼ୀଟେ କରିଛି। ଖାଲି ଝିକ୍ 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 ଦେଖାଯାଉଛି, ଝିକ୍ ଝିକ୍। ସବୁ ତା ସାଙ୍ଗମାନେ ସବୁ ସାଙ୍ଗ ହେଇକି ସବୁ ବାହାରିଲେ ପାର୍ଲର ଯିବାକୁ। ଶାଢ଼ୀ ପିନ୍ଧିକି ସବୁ ବାହାରିଲେ। ସ୍ୱପ୍ନାର ଏଠି ଦୋଳି ଲଗା ହେଇଛି, ସ୍ୱପ୍ନା ଦୋଳିରେ ଝୁଲୁଛି। ବ ଦୋଳିରେ ବସୁନୁ, ବ। ସ୍ୱପ୍ନା ଆଜି କାନ୍ଦି ବୋବେଇକି ପୁରା ଆଣ୍ଠି ହେଇଗଲାଣି, ମୋର ଦୋଳି କର, ଦୋଳି କର। ହଁ, ଝୁଲ, ଦୋଳିରେ ଝୁଲୁ, ଝୁଲୁନୁ। ପେଲି ଦେବି? ନାଇଁ, ସେ ଗାଧଉଛି ବା ରେ। ସ୍ୱପ୍ନାର ଦୋଳି ଲାଗିଛି, ଦୋଳିରେ ଝୁଲୁଛି। ହଁ, ଆଉ ଟିକେ ତଳୁଆ ବାନ୍ଧିଥିଲେ ସିନା ହେଇଥାନ୍ତା। ମୁଁ ବସି ପଡ଼ିଲେ ଛିଡ଼ିଯିବ ଲୁଗା, ସେ ଛାତ ସବୁ ପଡ଼ିଯିବ ନା। ଆଉ ବଢ଼ିଆ ଝୁଲୁଛି। ଆଉ ଆମ ସ୍ୱପ୍ନା ପାଇଁ ଏଇଠି ଦୋଳି ଲାଗିଛି, ଦୋଳିରେ ଝୁଲାଉଛି ସ୍ୱପ୍ନା। ଆମେ ତ ବସି ପଡ଼ିଲେ ଦୋଳି ଛିଣ୍ଡି ପଡ଼ିବ, ତେଣୁକରି ସ୍ୱପ୍ନା ଆଜି ଜିଦି କରି ଗୋଟେ ଲୁଗାରେ ଗୋଟେ ତକିଆ ପକେଇକିରି ଦୋଳି କରିଦେଇଛି ନା। ବଢ଼ିଆ କିରି ଗୋଟେ ଦୋଳି ହେଇଛି, ସ୍ୱପ୍ନା ଦୋଳି ଖେଳିବ। ଆଉ ଆମେ ଟିକେ ଦେଖିବୁ ସ୍ୱପ୍ନା କେମିତି ଦୋଳି ଖେଳୁଛି ଆଉ ନା। ଚାନ୍ଦିନୀ ଆଣିଛନ୍ତି ମିହିଦାନା ଲଡ଼ୁ। ମୋତେ ବଢ଼ିଆ ଲାଗେ ଏ ଲଡ଼ୁ। କେତେ ଲଡ଼ୁ ଧରିକିରି ଆସିଛନ୍ତି ଚାନ୍ଦିନୀ, ମିହିଦାନା ଲଡ଼ୁ। ମୋର ଏଇଟା ହେଉଛି ଫେଭରାଇଟ୍ ଲଡ଼ୁ। ମୁଁ ଆଗ ଗୋଟେ ପାଟିରେ ପକେଇଦିଏ। କେତେ ସୁନ୍ଦର ଲଡ଼ୁ। ତା କାଗଜଟା କାଢ଼ିଦିଏ। ଆଜି ରଜରେ ବଢ଼ିଆ ମିଠା ପ୍ୟାକେଟଟେ ଚାନ୍ଦିନୀ ଧରିକି ଆଇଛନ୍ତି, ମୁଁ ଆଗ ଖାଇଦିଏ। ବଢ଼ିଆ ଲାଗୁଛି।
ଆଉ ଗୋଟେ ଲଡୁ ଖାଇଦବା, ଲୋଭ ଲାଗୁଛି ଦେଖିକିରି। ଏତକ ଲଡୁ ଦେଖିକିରି ମତେ ଲୋଭ ଲାଗିଲାଣି, ସବୁ ଯାକ ଖାଇଦେବି। ଆଉ ଗୋଟେ ଖାଇଦଉଛି। ଚାନ୍ଦିନୀ ଲଡୁ ଖାଉଛି। ତୁମେ ଆଣିଥିଲ ଏତେ ସୁନ୍ଦର ଲଡୁ ଯେ ପୁରା ବଢିଆ ଲଡୁ, ମୋର ଫେଭରାଇଟ୍ ଲଡୁ। ଥୋଇ ଦଉଛି, ପିଲାମାନେ ଖାଇବେ, ନହେଲେ କହିବେ ଯେ ମାମା ସବୁ ଖାଇଦେଲା ବୋଲି। ଥୋଇଦବା ଲଡୁ, ଫ୍ରିଜରେ ଥୋଇଦେବି ଯାଉଛି। ଫ୍ରେଣ୍ଡସ୍, ଆଜି ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣମୀ। ଆଉ ଆଜି ଜଗନ୍ନାଥ 108 ଗରା ଜଳରେ ଗାଧେଇବେ। ଆଜି 108 ଗରା ଜଳ ପାଣିରେ ଗାଧେଇବେ। ତାଙ୍କୁ କାଲିଠୁ ଜ୍ୱର ହେବ। ଆଜି କିନ୍ତୁ ସ୍ନାନ ମଣ୍ଡପରେ ଜଗନ୍ନାଥ ଦର୍ଶନ ଦେବେ, ହାତୀ ବେଶରେ ଦର୍ଶନ ଦେବେ। ଆଉ ଆଜି ଆମେ ସମସ୍ତେ ଯିବୁ 5ଟା 6ଟା ବେଳକୁ ବାହାରିକିରି ଜଗନ୍ନାଥଙ୍କ ଆଜି ଦାଣ୍ଡ ଉପରେ ଦର୍ଶନ କରିବୁ। ଆଉ ମୁଁ ବଢ଼ିଆ କିରି ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଜଗନ୍ନାଥ ଆସିଛନ୍ତି ଦାଣ୍ଡକୁ। ଆଉ ଫ୍ରେଣ୍ଡସ୍, ଆଜି ତ ଲଞ୍ଚରେ ଆମର କିଛି ରୋଷେଇ ନାହିଁ। ଆଉ ଆଜି ତ 3ଟା 15 ବାଜିଲାଣି, କିନ୍ତୁ ଆମ ମଠରେ ରୋଷେଇ ସରିଲାଣି, କିନ୍ତୁ ଏତେବେଳେ ଯାଏ ଭୋଗ ଆମ ଘରକୁ ଆସିନି। ଆଉ ରୋଷେଇ କ'ଣ କ'ଣ ସବୁ ଭୋଗ ଆଜି ସ୍ନାନ ପୂର୍ଣ୍ଣମୀରେ ହୁଏ, ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି ଆମ ମଠରୁ କ'ଣ କ'ଣ ଭୋଗ ଆସୁଛି। ଆଜି ରୋଷେଇ ନାହିଁ, ପୁରା ଆଜି ଛୁଟି। ଆଜି ଖାଲି ରଜ ମଉଜ, ରଜ ସଜବାଜ ଚାଲିଛି। ଆଉ ଯାଇଛନ୍ତି ମୋ ପୁଅ ଆଉ ମୋ ହଜବେଣ୍ଡ ଯାଇଛନ୍ତି ଭୋଗ ଆଣିବାକୁ, ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆସିଛି। ଖେଚେଡ଼ି ଆସିଛି। ଆଉ ବସ ଟିକେ ନାକୁ, ଲାଇନ୍ ଏଇନେ କଟିଛି, ବସିବନି। ଶାଗ, ଏଇଟା କଣ କ୍ଷୀରି? କ୍ଷୀରି, ଡାଲମା। ଖେଚେଡ଼ି, ଖଟା, କ୍ଷୀରି, ଶାଗ, ଖେଚେଡ଼ି, ଡାଲମା ସବୁ ଆସିଗଲା ଆମର ଭୋଗ ଦେବସ୍ନାନ ପୂର୍ଣ୍ଣମୀରେ। ଆଉ ଆମର ଖିଆ ଆରମ୍ଭ।